ପୋଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୋଲାଣ୍ଡର ରାଜଧାନୀ ୱାର୍ସଠାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ସେବାସ୍ତିଆନ ଡୁଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ପର୍ଯ୍ୟନ୍ତ ପୋଲାଣ୍ଡରେ ରହିବେ। ଏହି ସମୟ ମଧ୍ୟରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ୱାର୍ସ ମେମୋରିଆଲ ମଧ୍ୟ ପରିଦର୍ଶନ କରିବା ସହ ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ସେପଟେ ପୋଲାଣ୍ଡରେ ଥିବା ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ବିପୁଳ ବନ୍ଦୋବସ୍ତ ହୋଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଆରମ୍ଭ ହେବା ପରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବାରେ ପୋଲାଣ୍ଡ ପ୍ରମୁଖ ଭୂମିକା ତୁଲାଇଥିଲା। 4000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ପୋଲାଣ୍ଡ ରାସ୍ତାରେ ଭାରତ ଫେରାଇ ଅଣାଯାଇପାରିଥିଲା। ଦୀର୍ଘ 45 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପୋଲାଣ୍ଡ ଗସ୍ତକୁ ନେଇ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। 1979 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ପୋଲାଣ୍ଡ ଗସ୍ତ କରିଥିଲେ। ପୋଲାଣ୍ଡ ଗସ୍ତ ପରେ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତରେ ଯିବେ।
तो हमारे लिए बहुत एक्साइटमेंट की बात है। पहली बार 45 इयर्स के बाद कोई प्राइम मिनिस्टर पोलैंड आ रहा है। पूरी हमारी इंडियन कम्युनिटी देखिए, सब कुछ लगे पड़े हुए, एंजॉयमेंट लगी पड़ी है। ये उनकी विजिट बहुत ही इंपॉर्टेंट है। पोलैंड और इंडिया का रिलेशन भी इम्प्रूव करेगी, इन्वेस्टमेंट भी आएगी इंडिया में, हो सकता है पोलैंड से, राइट? तो बहुत ही अच्छी बात है।
I feel like the relationship between Poland and India will be growing more and more. I'm very happy that I'm part of this event.
Very vibrant community of Indians over here, and we feel it's quite a privilege and honor to meet our Prime Minister over here, and it's not easy to watch our Prime Minister that close, and we are totally excited today for today's visit.